ହଇରାଣ କରିକି, ସାମାନ ଭାଙ୍ଗା ଭାଙ୍ଗି କରିକି
କିଏ ମାରିଲା କିଏ?
ସାମାନ ଯାକ ଭଙ୍ଗା ଭାଙ୍ଗି।
ମାରିଲା?
ପଟ୍ଟନାୟକ, ଅଜିତ ପଟ୍ଟନାୟକ ଉପର ପିଲାମାନେ ସାମାନ ଯାକ ଭାଙ୍ଗି ଡରରେ ମୁଁ ଭିତରେ ଯାଇକି ଲୁଚି ପଡ଼ିଲି।
ଲୋକ କାହିଁ ସେ ମାରିଲା ଲୋକ?
ଉପରେ ଦୋକାନ, ଉପରେ ଦୁଇଟା ଦୋକାନ ସାଙ୍ଗରେ ଚାରିଟା ପୁଅମାନେ, ପିଲାମାନେ, ତା ବାପା।
କଣ ହେଲା ଆଜ୍ଞା? କିଏ ମାରିଲା, କାହିଁ ମାରିଲା କହିଲେ?
ସୁଜିତ ପଟ୍ଟନାୟକ ଆଜ୍ଞା। ଅଜିତ ପଟ୍ଟନାୟକ। ମତେ ଫାଇନାନ୍ସ ନେଲେ, ବଜାଜ ଫାଇନାନ୍ସ। 4000 ଫାଇନାନ୍ସ ହେଲା।
କଣ ପାଇଁ ଫାଇନାନ୍ସ, କଣ ପାଇଁ?
ଫାଇନାନ୍ସ ମୋବାଇଲ ଫାଇନାନ୍ସ ନେଲେ। ସେ ମୋବାଇଲରେ ନେଇକି 4000 ପଇସାରେ ସେ ଚିଲରା ପଇସା ଦେଇଥିଲା ଆଉ 3000 ବାଲାନ୍ସ ରହିଲା। ସେ 3000 ପଇସା ପାଇଁ ନେଇକି 1000 ଟଙ୍କା ଆଣିକରି ଗୋଟେ ସପ୍ତାହରେ ଦେଲା ଆଉ ବାକି 2000 ଦେବାର ଅଛି। 2000 ଦେବା ପାଇଁ ମାଗିଲା ବେଳକୁ ସକାଳରୁ ନେଇକି ସେ କାଲି ମା ମାଉସୀ ମାଇକିନାକୁ ସବୁକୁ ମନ ଇଚ୍ଛା ଭାଷାରେ ଗାଲି କରୁଛି। ସେ ଆଉ ଲାଷ୍ଟରେ ନେଇ ମୁଁ ତାର ଫୋନ ଉଠେଇବାରେ ଛାଡ଼ିଦେଲେ। ଏବେ ତାର ପୁଅ, ତାର ଭାଇ ମାନେ ଆସିକରି ମାରିଦେଲେ ମତେ।
କାହାକୁ ମାରିଲେ?
ସାମାନ ସବୁ ଭଙ୍ଗା ଭଙ୍ଗି କରିଦେଲେ ଆଉ ଭିତରେ ସାମାନ ଯାକ ଅଛି, କାନ୍ଥ ଯାକ ଭାଙ୍ଗିଯିବ ବୋଲିକି ମୁଁ ସେଟର ପକେଇକି ଭିତରେ ରହିଗଲି।
ତମର କେତେ
ବାସା କାଟି କରି ଭାଇ ଆସିଲା, ବାଇକ୍ ବି ସେ ମାରିଦେଲେ।
ଚଢାଇବା ଆସିଲା, ଆମକୁ ମାରାମାରି କରୁଛନ୍ତି।
ମତେ ମାରେ ମାରେ କରିଦେଇଛନ୍ତି।
ଜାତି ଉପରେ ଗାଲି କରୁଛନ୍ତି। ଦୁବା ମାଇକି ଏତେ ଚିପ୍ ହେଇଗଲା ମାଇକି ଆମକୁ ଦେଖେଇବୁ କି ସବୁ।
ଦୋକାନ କଣ ନଷ୍ଟ କରିଛନ୍ତି? ଏ ସାମାନ ଯାକ ସବୁ ନଷ୍ଟ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ଏ ଜିନିଷ ଯାକ ସବୁ। ଏଠି ଦେଖନ୍ତୁ ଆଜ୍ଞା, ଏଇଟା ଭାଙ୍ଗି ଦେଇଛନ୍ତି।
ଭାଙ୍ଗା ଭାଙ୍ଗି କରିକିରି
ଏଠି ପଥର, ଏ ପଥରଟା ଛେଚି ଦେଲେ ଆଜ୍ଞା।
କୋଉ ପଥର?
ଏଠି ପଥରଟା ଛେଚି ଦେଲେ।
ଚେଚା କରିଲେ।
ଏ ପଥର ଛେଚି ଦେଲେ ସାମାନ ଜାଗା ସୁଜିତ ପଟ୍ଟନାୟକ ଛେଚି ଦେଲା ଏଟା। ଏଠି ଦେଖନ୍ତୁ, ଏଠି ସାଇଡ୍ ଏଠି ଜିନିଷ ଯାକ ଦେଖନ୍ତୁ।
ଏ ଜିନିଷ ଏଠି ସବୁ ଅଛି, ଏଇଟା ଭଲ ନାହିଁ ନା ଏଇଟା।
ପୁରା ଭଙ୍ଗା ଭାଙ୍ଗି କରିଦେଇଛନ୍ତି।
ଏତେ ଅନ୍ୟାୟ କରବାର ନାହିଁ।
ଏତେ ଗୁଣ୍ଡାଗିରି କରୁଛନ୍ତି।
କେତେ ଲୋକ ଆସିଥିଲେ?
ତାଙ୍କେ ଆସିଲେ ଗୋଟେ 20 ଜଣ ପରେ ଆସିଲେ।
ହଁ।
20 ଜଣ ପରେ ଆସିଲେ। ସୁଜିତ ପଟ୍ଟନାୟକ ଆସିଲେ, ଅଜିତ ପଟ୍ଟନାୟକ, ଅଜିତ ପଟ୍ଟନାୟକର ଦୁଇଟା ପୁଅ ଆସିଲା, କୋଉ ପିଲାମାନେ ଗୁଣ୍ଡା ମାନଙ୍କୁ ଦରକାର ଆସିଲେ। ଆସିକରି ଯିଏ ପଚାରୁଛି ମାରୁଛି। ଆମର ଭାଇ ଆସିଲେ କଣ ପାଇଁ ଆକୁ ମାରି ଦେଇଛନ୍ତି।
ଭାଇ ଆମର ଉପରେ ଚାର୍ଜ କଲା ଆଜ୍ଞା।
ଆଉ ଜିନିଷ ଯାକ ନଷ୍ଟ
ତୁଇ କେର ମାଗେ ମଝିରେ ଆସୁଛୁ ବୋଲିକି ଚାର୍ଜ କରିଦେଲେ।
ଗୋଟେ ମୁଁ ଭିତରେ ଯାଇକି ସେଟର ପକେଇ ଲୁଚି ପଡ଼ିଲି। ପୋଲିସ ଫୋନ କରୁଛି, କେବେଠୁ ଫୋନ କରୁଛି ପୋଲିସ। ଆମର ପୁଅ ଫୋନ କରିଥିଲା। ଫୋନ କଲା ବେଳକୁ ଏଠି ଏମିତି ଆସିନାହାନ୍ତି ଆହୁରି ପୋଲିସ। ଏବେ ହେଇଛି ଏ ଝଗଡ଼ା ହେଇକରି ଘଣ୍ଟେ ଉପରେ।